ସେମାନେ ଯେଉଁ କନଫର୍ମ କରିବେ, ଯେତିକି ରୁମ୍ ନେବେ, ଆମର ଭ୍ୟାଲୁଏବଲ୍ ସଜେସନ୍ ଉପସ୍ଥାପନ ଏଠାରେ କରିବା।
କରିବି ଆମର ପୁରୀ ହୋଟେଲ ଆସୋସିଏସନର ସଭାପତି ମହୋଦୟ।
ନୂଆ ବର୍ଷ ସରୁଛି, ନୂଆ ବର୍ଷ ଆସୁଛି। ପୁରୀରେ ପର୍ଯ୍ୟଟନ ଋତୁ ଆରମ୍ଭ ହୋଇସାରିଛି। ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକଙ୍କ ଆଗମନ ହେଉଛି ପୁରୀକି। ତେବେ ଆଜି ପୋଲିସ ପ୍ରଶାସନ ତରଫରୁ ହୋଟେଲ ଆସୋସିଏସନର କର୍ତ୍ତୃପକ୍ଷଙ୍କୁ ନେଇ ଗୋଟେ ବିଶେଷ ବୈଠକ ହୋଇଥିଲା। ତେବେ ଆମ ନିକଟରେ ଅଛନ୍ତି ପୁରୀ ଏସ୍ପି ବିନୀତ ଅଗ୍ରୱାଲ, ତାଙ୍କ ସହ ଆଲୋଚନା କରିବା। ସାର୍, ଆଜି ବୈଠକ ହେଇଥିଲା, ପ୍ରଥମେ ନକ୍ଷତ୍ର ନ୍ୟୁଜକୁ ସ୍ୱାଗତ କରିବି। ସାର୍, କ'ଣ ବୈଠକ ଆଜି ବିଶେଷ କରି ଆଲୋଚନା କଲେ?
ଆଜ୍ଞା ଦେଖନ୍ତୁ, ଆସନ୍ତା ବଡ଼ଦିନ ଆଉ ଇଂରାଜୀ ନୂଆବର୍ଷକୁ ଧ୍ୟାନରେ ରଖିକି ଗୋଟେ ବୈଠକ ଆମର ହେଇଥିଲା ହୋଟେଲ ଆସୋସିଏସନ ପୁରୀର ସବୁ ମେମ୍ବର୍ସ ମାନଙ୍କ ସାଙ୍ଗରେ। ବିଭିନ୍ନ ଜିନିଷ ଯେମିତିକି ଜିରୋ ନାଇଟ୍ ସେଲିବ୍ରେସନ୍ ହଉ, ଟୁରିଷ୍ଟ ମାନଙ୍କର ସେଫ୍ଟି ସିକ୍ୟୁରିଟି ହଉ, ଲୋକାଲ ରେସିଡେଣ୍ଟସ୍ଙ୍କର କନଭିନିଏନ୍ସ ହଉ, ସବୁ ଜିନିଷକୁ ଦେଖିକି ଆଲୋଚନା ହେଇଛି। ଆଣ୍ଡ ସବୁ ମେମ୍ବର୍ସ ଆମକୁ ଏଇ ଦିଗରେ ଆମକୁ ସହଯୋଗ କରୁଛନ୍ତି। ପୁରୀ ପୋଲିସ ତରଫରୁ ଯାହା ବି ଯେଉଁ ଜିନିଷକୁ ନେଇକି ତାଙ୍କୁ ରିକ୍ୱେଷ୍ଟ କରାହେଇଛି, ସବୁ ଜିନିଷକୁ ସେମାନେ ଆଗ୍ରି କରୁଛନ୍ତି।
ବିଶେଷ କରିକି ବୈଠକରେ ଯାହା ଆମେ ଶୁଣିବାକୁ ମିଳିଲୁ, ସିସିଟିଭି ହେଇଯାଉ, ଟ୍ରାଫିକ୍ ବ୍ୟବସ୍ଥା ହେଇଯାଉ, ୟା ଉପରେ ବିଶେଷ କରି ଧ୍ୟାନ ଦେଇଛି। ଅନ୍ୟପଟେ ସମୁଦ୍ର ସ୍ନାନ ହେଇଯାଉ, କାରଣ ଲକ୍ଷାଧିକ ହିସାବରେ ପର୍ଯ୍ୟଟକ ଆସିବେ, ସମୁଦ୍ର ସ୍ନାନ ବି କରିବେ, ତା ସୁରକ୍ଷା ବ୍ୟବସ୍ଥା କିପରି ଭାବେ ଦେଖାଯାଉଛି?
ସେ ସବୁ ଦିଗ ପାଇଁ ଆଗେ ଦେଖନ୍ତୁ, ସ୍ୱତନ୍ତ୍ର ଆମର ଡିପ୍ଲୟମେଣ୍ଟ ରହିବ। ଜିରୋ ନାଇଟ୍ ସେଲିବ୍ରେସନ୍ ପାଇଁ ହଉ କି ମାନେ ଯେହେତୁ ଲେଟ୍ ନାଇଟ୍ରୁ ଭକ୍ତମାନଙ୍କର ବି ସମାଗମ ହେବ ଶ୍ରୀମନ୍ଦିରରେ, ତା ପାଇଁ ବି ଆମେ ସ୍ୱତନ୍ତ୍ର ଡିପ୍ଲୟମେଣ୍ଟ ରହିବ। ଆମେ ସେ ଜିନିଷକୁ ନେଇକି ପ୍ରସ୍ତୁତ ଅଛୁ ଆଣ୍ଡ ଆମେ ଆଶା କରୁଛୁ ଆମେ ସବୁ ଇଏ ଯେଉଁ ମାନେ ଟୁରିଷ୍ଟ ଆଉ ଭକ୍ତ, ଯେଉଁ ଲକ୍ଷାଧିକ ଭକ୍ତ ଯେଉଁ ମହାପ୍ରଭୁଙ୍କର ଆସିବେ, ସେମାନେ ଗୋଟେ ଭଲ ମେମୋରି ଗୋଟେ ନେଇକି ଯିବେ।
ତେବେ ନୂଆ ବର୍ଷ ପହିଲା ମାସରେ ଦେଖିବାକୁ ମିଳୁଛି ପ୍ରବାସୀ ଭାରତୀୟଙ୍କର ଆସୁଛନ୍ତି, ପୁରୀକି ଆସୁଛନ୍ତି 8, 9, 10, ତାଙ୍କ ସୁରକ୍ଷା ବ୍ୟବସ୍ଥା, ସେମାନେ କିପରି ଭାବରେ ଗୋଟେ ଭଲ ଅନୁଭୂତି ନେଇକି ପୁରୀରୁ ରିଟର୍ନ କରିବେ, ତା ଉପରେ ବିଶେଷ କରି ଧ୍ୟାନ ଦେଇଛି ଜିଲ୍ଲା ପ୍ରଶାସନ ହେଇଯାଉ, ପୋଲିସ ପ୍ରଶାସନ, ତା ନେଇ କ'ଣ ନେଇକି ହୋଟେଲ ପ୍ରଶାସନ ସହ ଆଲୋଚନା କରାଗଲା?
ସେ ଯେଉଁ ପ୍ରବାସୀ ଭାରତୀୟ ଦିବସ ଆସନ୍ତା ମାସରେ ହେବାର ଯାଉଛି, ସେ ଜିନିଷକୁ ନେଇକି ବି ସବୁ ମେମ୍ବର୍ସ ମାନଙ୍କ ସାଙ୍ଗରେ ଆମର ବିସ୍ତାରରେ ଆଲୋଚନା ହେଲା। ତାଙ୍କର ସେଫ୍ଟି ସିକ୍ୟୁରିଟି, ପୁଲିସ ସାଙ୍ଗରେ ଇମିଡ଼ିଏଟ୍ କୋର୍ଡ଼ିନେସନ୍, ବିଶେଷ କରିକି ତାଙ୍କର ମୁଭମେଣ୍ଟ, ସବୁ ଜିନିଷକୁ ନେଇକି ଆମେ କଥା ହେଇଥିଲୁ ଆଣ୍ଡ ସମସ୍ତେ ଆମକୁ ସହଯୋଗ ଦେଉଛନ୍ତି ସେ ଜିନିଷ ଉପରେ। ଆଣ୍ଡ ଆମେ ଆଶା କରୁଛୁ, କନଫିଡେଣ୍ଟ ଅଛୁ କି ସମସ୍ତଙ୍କ ସହଯୋଗରେ ପ୍ରବାସୀ ଭାରତୀୟ ଦିବସ ବି ସକ୍ସେସଫୁଲି ଇମ୍ପ୍ଲିମେଣ୍ଟ ହେବ।
ଯେପରି ଭାବେ ଶୁଣୁଥିଲେ ପୁରୀ ଏସ୍ପି ବିନୀତ ଅଗ୍ରୱାଲ ଯେପରି ଭାବେ ସୂଚନା ଦେଉଥିଲେ, ଇଂରେଜୀ ନବବର୍ଷ ସମୟରେ କିପରି ଭାବେ ପୁରୀରେ ରହିବ ସମସ୍ତ ପର୍ଯ୍ୟଟକମାନଙ୍କର ସୁରକ୍ଷା ବ୍ୟବସ୍ଥା ଏବଂ କିପରି ଭାବେ ସେମାନେ ଶୃଙ୍ଖଳିତ ଭାବେ ଆସିକି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ ଏବଂ ଯେପରି ଭାବେ ପୁରୀରେ ଜିରୋ ନାଇଟ୍ ସେଲିବ୍ରେସନ୍, ସବୁ ପର୍ଯ୍ୟଟକମାନଙ୍କର ଗୋଟେ ଆଶା ଥାଏ ପୁରୀ ବେଳାଭୂମିରେ ଜିରୋ ନାଇଟ୍ ସେଲିବ୍ରେସନ୍ କରିବେ, ତାକୁ ବି ମଧ୍ୟ କିପରି ଭାବେ ଶୃଙ୍ଖଳିତ କରାଯିବ ଏବଂ ସୁରକ୍ଷା, କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଭିତରେ ସମ୍ପୂର୍ଣ୍ଣ ପୁରୀକି ରଖାଯିବ, ସେ ନେଇକି ବିଶେଷ କରିକି ପୁରୀ ଜିଲ୍ଲା ପ୍ରଶାସନ ହେଇଯାଉ, ପୋଲିସ ପ୍ରଶାସନ ପକ୍ଷରୁ ପ୍ରାଧାନ୍ୟ ଦିଆଯାଇଛି। ପୁରୀ କ୍ୟାମେରା ପର୍ସନ ଜିତେନ୍ଦ୍ର ସାହୁଙ୍କ ସହ ପ୍ରୀତିଶ ମହାନ୍ତିଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।